ନିର୍ବାଚନରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ, ସେହି ଦଳର ବିଧାୟକ ବାଛନ୍ତି ତାଙ୍କ ବିଧାୟକ ଦଳ ନେତା, ଆଉ ସେ ହିଁ ହୁଅନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଏମିତି ୩ ଜଣ ନେତା ଥିଲେ ଯେଉଁମାନେ କୌଣସି ଦଳରେ ନଥାଇ ବି ହୋଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏହି ୩ ଜଣଙ୍କ ମଧ୍ୟରୁ ଜଣେ ଓଡ଼ିଶାର। 1971 ଓଡ଼ିଶା ବିଧାନସଭା ନିର୍ବାଚନ। ଏହି ନିର୍ବାଚନରେ 140 ଆସନରୁ କଂଗ୍ରେସକୁ ମିଳିଥିଲା ମାତ୍ର 51 ଆସନ, ସ୍ୱତନ୍ତ୍ର ପାର୍ଟିକୁ 36 ଏବଂ ଉତ୍କଳ କଂଗ୍ରେସକୁ ମିଳିଥିଲା 33 ଆସନ। ସେହିପରି ଝାଡ଼ଖଣ୍ଡ ପାର୍ଟିକୁ 4ଟି ଆସନ ମିଳିଥିଲା। କଂଗ୍ରେସ ପାଖରେ ବହୁମତ ନଥିଲା, ତେଣୁ ସ୍ୱତନ୍ତ୍ର ପାର୍ଟି, ଉତ୍କଳ କଂଗ୍ରେସ ଏବଂ ଝାଡ଼ଖଣ୍ଡ ପାର୍ଟି ମିଳିତ ଭାବେ ସରକାର ଗଠନ କଲେ। ଏହି ସରକାରର ମୁଖ୍ୟମନ୍ତ୍ରୀ ହେଲେ ବିଶ୍ୱନାଥ ଦାସ, ଯିଏକି ପରାଧୀନ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ମଧ୍ୟ। 3 ଅପ୍ରେଲ 1971ରେ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ସେତେବେଳେ ସେ ବିଧାୟକ ନଥିବାରୁ ରାଉରକେଲା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଉପନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ପରେ ଏକାଧିକ ବିଧାୟକଙ୍କ ସମର୍ଥନ ହରାଇବା ପରେ ଏହି ସରକାର ଭାଙ୍ଗି ଯାଇଥିଲା ଏବଂ 1972 ଜୁନ୍ 14 ତାରିଖରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବିଶ୍ୱନାଥ ଦାସ। 2005 ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ। ଜଗନ୍ନାଥପୁର ଆସନରୁ ପୂର୍ବ ନିର୍ବାଚନରେ ବିଜେପି ଟିକେଟରୁ ଜିତିଥିଲେ ମଧୁ କୋଡ଼ା। କିନ୍ତୁ ଏହି ନିର୍ବାଚନରେ ତାଙ୍କୁ ନିରାଶ ହେବାକୁ ପଡ଼ିଲା, ଯାହାଫଳରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପ୍ରାୟ 10,000 ଭୋଟ ବ୍ୟବଧାନରେ ଜିତିଥିଲେ ମଧୁ। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ କାହା ପାଖରେ ନଥିଲା ସରକାର ଗଢ଼ିବା ପାଇଁ ସଂଖ୍ୟା। ହେଲେ 2 ମାର୍ଚ୍ଚରେ ଶିବୁ ସୋରେନଙ୍କ ନେତୃତ୍ୱରେ କଂଗ୍ରେସ ଜେଏମ୍ଏମ୍ ମେଣ୍ଟ ସରକାର ଗଠନ କଲା। ବହୁମତ ପ୍ରମାଣ କରି ନପାରିବାରୁ 9 ଦିନ ପରେ ଅର୍ଥାତ୍ 11 ମାର୍ଚ୍ଚରେ ଶିବୁଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ପରେ କୋଡ଼ାଙ୍କ ସମେତ 3 ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ବିଜେପି ସରକାର ଗଢ଼ିଥିଲା। ଅର୍ଜୁନ ମୁଣ୍ଡା ହୋଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ସେପ୍ଟେମ୍ବର 2006ରେ ମଧୁ କୋଡ଼ା ଏବଂ ଆଉ 2 ସ୍ୱାଧୀନ ବିଧାୟକଙ୍କ ସମର୍ଥନ ପ୍ରତ୍ୟାହାର କରିବାରୁ ଏନ୍ଡିଏ ସରକାର ଭାଙ୍ଗି ଯାଇଥିଲା। ପରେ ୟୁପିଏ ମଧୁଙ୍କୁ ଏକ ଅଫର ଦିଏ, ସମର୍ଥନ ବଦଳରେ ମୁଖ୍ୟମନ୍ତ୍ରୀ ଆସନ। ମୁଖ୍ୟମନ୍ତ୍ରୀ ଆସନ କିଏ ବା ନ ଚାହେଁ। ପରେ ଜେଏମ୍ଏମ୍, ଆରଜେଡି, ଜେଏମ୍ଜି, ଏନ୍ସିପି, ଏଆଇଏଫ୍ବି ଏବଂ 3 ସ୍ୱାଧୀନ ବିଧାୟକଙ୍କ ମିଳିତ ସରକାର ଗଠନ ହୁଏ। ଏହି ସରକାରକୁ କଂଗ୍ରେସର ବାହ୍ୟ ସମର୍ଥନ ମିଳେ। ହେଲେ 12 ଅଗଷ୍ଟ 2008ରେ ଶିବୁ ନିଜେ ମୁଖ୍ୟମନ୍ତ୍ରୀ ହେବାକୁ ଚାହାନ୍ତି, ଯାହାଫଳରେ ସରକାର ଭାଙ୍ଗିଯାଏ ଆଉ ମଧୁ କୋଡ଼ାଙ୍କୁ ଇସ୍ତଫା ଦେବାକୁ ପଡ଼େ। 2001ରୁ 2003 ଯାଏଁ ଖୋଙ୍ଗଲାମ ମେଘାଳୟର ମୁଖ୍ୟମନ୍ତ୍ରୀ ରହିଛନ୍ତି। 60 ଆସନ ବିଶିଷ୍ଟ ମେଘାଳୟ ପାଇଁ 1998ରେ ହୋଇଥିବା ବିଧାନସଭା ନିର୍ବାଚନରେ କୌଣସି ଦଳକୁ ବହୁମତ ମିଳିନଥିଲା। ହେଲେ ଅନ୍ୟ ଛୋଟ ଦଳର ସମର୍ଥନରେ ୟୁନାଇଟେଡ୍ ଡେମୋକ୍ରେଟିକ୍ସ ପାର୍ଟି ସରକାର ଗଠନ କରିଥିଲା। କିନ୍ତୁ ସଂଖ୍ୟାବଳ ଅଭାବରୁ ଏହି ସରକାର କେବଳ 2001 ଯାଏଁ ତିଷ୍ଠି ପାରିଲା। ପରେ 2001ରେ କଂଗ୍ରେସ ଏବଂ ଏନ୍ସିପିର ସମର୍ଥନରେ ସ୍ୱାଧୀନ ବିଧାୟକ ଖୋଙ୍ଗଲାମ ହୋଇଥିଲେ ମୁଖ୍ୟମନ୍ତ୍ରୀ।